ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ସକାଳୁ ସକାଳୁ ଦେଖନ୍ତୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଠାକୁର ପୂଜା କରିବା। ଆକ୍ଚୁଆଲି ଆ ପୂର୍ବରୁ ମୁଁ ପତିଦେବ ଯେହେତୁ ଆଜି ଥିଲେ, ଲେଟ୍ ଡ୍ୟୁଟି ଯାଇଛନ୍ତି, ତ ତାଙ୍କ ସହିତ ଯାଇକି ମାର୍କେଟିଂ କରିଦେଇକି ପଳେଇ ଆସିଛି, ଯେଉଁଟାକି ପରିବା ସବୁ ନେଇକି ଆସିଛି। କ'ଣ କ'ଣ ଆଣିକି ଆସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ଠାକୁର ପୂଜା କରିବା, ତାପରେ ଯାଇକି ଆମେ କିଛି କାମ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଯାହା ସବୁ ମାର୍କେଟରୁ ପରିବା ନେଇକି ଆସିଥିଲି। ଘରେ ତ ମାନେ ସବୁ ପରିବା ଥିଲା, କିନ୍ତୁ କିଛିଟା ନଥିଲା, ଯେଉଁଟାକି ମୁଁ ନେଇକି ଆସିଛି। ଏଠି ଦେଖନ୍ତୁ, ବଢ଼ିଆ ବାଇଗଣ ହେଇଛି, ସୁନ୍ଦର ସୁନ୍ଦର ବାଇଗଣ ଦେଖିଲି, ଯେଉଁଟାକି ପତିଦେବଙ୍କର ଆମର ବାଇଗଣୀ ଖାଇବା ପାଇଁ ଇଚ୍ଛା ହେଲା। ଆକ୍ଚୁଆଲି ଥଣ୍ଡା ପାଇଁ ନା ମୁଁ ବହୁତ ସାରା ହଇରାଣ ହେଇଯାଉଛି। ମଝିରେ ମଝିରେ ଏମିତି ଟିକେ କାଶ, ଛିଙ୍କ ତ ମୋତେ ଟିକେ ହଇରାଣ କରୁଛି। ଏଠି ସୁନ୍ଦର ସୁନ୍ଦର ବାଇଗଣ ଆସିଛି, ଏଇଟା ପତିଦେବଙ୍କ ଇଚ୍ଛାରେ ଆସିଛି, ତାଙ୍କୁ ବାଇଗଣୀ ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ, ଦୁଇଟା ଫୁଲକୋବି ନେଇକି ଆସିଛି। ଆପଣଙ୍କ ଆଡ଼େ ଫୁଲକୋବି ରେଟ୍ କେମିତି କ'ଣ କହିବେ। ଦେଖନ୍ତୁ, ଆଉ ରହିଲା ଟିକେ ଗାଜର, ଆଉ ତା ସହିତ ଇଏ ରହିଲା କ'ଣ ନା କଞ୍ଚା ଲଙ୍କାକୁ ଧନିଆ ପତ୍ର। ଆଉ ଫୁଲ ଆସିଥିଲା, କଦଳୀ ଆସିଥିଲା, ଯେଉଁଟାକି ଭୋଗ ପାଇଁ ହିଁ ଆସିଥିଲା। ତ ବାକି ଆଉ ସବୁ ଅଛି, ଏତିକି ହିଁ ଦରକାର ଥିଲା ଆଉ ଏତିକି ହିଁ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋ ଘରର ଠାକୁର କେମିତି ଦେଖାଯାଉଛନ୍ତି, ସମସ୍ତେ କହିବେ। ଅଲରେଡ଼ି ତ ମୁଁ ପୂଜା ସାରି ସାରିଲିଣି। ଏଇଟା ସାରି ସାରିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଧନିଆ ଚଟଣି କରିବା ପାଇଁ ଧନିଆ ପତ୍ରକୁ ଭଲସେ ଧୋଇଦେବି। ବାଛି ଦେଇଛି ପୁରା ଗୋଟି ଗୋଟି କରି, ଦେଖନ୍ତୁ ପତ୍ର କାଢ଼ିକି। ତ ଏଠି ମୁଁ ତାକୁ ଧୋଇଦେବି। ଆଉ ଏଠି ଦେଖନ୍ତୁ, ଆଜିର ରୋଷେଇ ଯେଉଁଟାକି ହେବ ଆମର କୋବି ଆଳୁ ଭଜା, ଆଉ ତ ଭେଜ୍, ପୁରା ପିଓର ଭେଜ୍, ଯେଉଁଟାକି ମଙ୍ଗଳବାର ପାଇଁ। ଆଉ ଏଠି ତ ଦେଖନ୍ତୁ ଧନିଆ ଚଟଣି ପାଇଁ ଥୁଆ ହେଇଛି। ବାକି ଦେଖନ୍ତୁ, ତାର ଯେଉଁ ଡାଙ୍ଗ ଗୁଡ଼ା ସବୁ କଅଁଳିଆ କଅଁଳିଆ ଡାଙ୍ଗ, ତାକୁ ମୁଁ ସବୁ କଲେକ୍ଟ କରିକି ରଖିଛି। ଏଗୁଡ଼ାକ ମାନେ ତରକାରୀ ପତ୍ରରେ ପକାଇବା ପାଇଁ ହେଇଯିବ, ଅଯଥାରେ କାହିଁ ଫୋପାଡ଼ିବି। ତ ଇଏ ରହିଲା ଦେଖନ୍ତୁ ଟମାଟୋ ବାଇଗଣ ଏଠି ରଖିଦେଇଛି, ଟମାଟୋ ବାଇଗଣ ଭଜା ହେବ। ତ ଆଜିର ରୋଷେଇ କଟାକଟି ସବୁ କରିଦେଇଛି, କିନ୍ତୁ ଦେଖନ୍ତୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବା ପାଇଁ ହିଁ ଯାଉଛି। ତ ଫାଷ୍ଟ ଆମେ ଧନିଆ ଚଟଣିଟା କରିଦେଇ ସାରିଲା ପରେ ହିଁ ମୁଁ ରୋଷେଇଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଏବେ ଦେଖିବା ଧନିଆ ଚଟଣିଟା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଲେ, ମୁଁ ବାସ୍ ରୋଷେଇ ପାଇଁ ସବୁ କିଛି ପ୍ରିପେୟାର କରିଦେଲିଣି। ତ ଦେଖନ୍ତୁ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଆପଣମାନେ, କେଉଁ ଭଳିଆ ମୁଁ ଯାତ୍ରା କରିକି ସବୁ ପକେଇଛି। ରୋଷେଇ ଷ୍ଟାର୍ଟ କରିନି, କିନ୍ତୁ ସବୁ କିଛି ପୁରା ଯାତ୍ରା ହେଇକି ପଡ଼ିଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିବି। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ କେଉଁଠୁ କରିବି ମୁଁ ନିଜେ ବି ବୁଝିପାରୁନି, ତେଣୁକରି କନଫ୍ୟୁଜ୍ ହେଇକିନା ସବୁ କିଛି ପକେଇଛି। ତ ଚାଲନ୍ତୁ ଫାଷ୍ଟ ଆମେ ଧନିଆ ଚଟଣିଟା ଷ୍ଟାର୍ଟ କରିବା। ଏଠି ଆମର ଡାଲିଟା ମୁଁ ସିଟି ଦେଇଦେଇଛି। ବାକି ଚାଲନ୍ତୁ ଧନିଆ ଚଟଣି ଷ୍ଟାର୍ଟ କରିଦେବା, ତାପରେ ହିଁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଧନିଆ ଚଟଣି। ଦେଖନ୍ତୁ ଲୁକ୍ଟା ମାନେ କେମିତି ହେଇଛି, ଆଉ ବାସ୍ନା ତ ଏମିତି ଆସୁଛି, ଇଚ୍ଛା ହେଉଛି ଏବେ ହିଁ ସବୁ କିଛି ଖାଇଦେବା ପାଇଁ। ଏଥିରେ କ'ଣ କ'ଣ ପକେଇଛି ଆପଣମାନେ ତ ଜାଣିଲେ। ଆଉ ବାକି ରହିଲା ଚିନି, ସେଇଟା ହେଉଛି ଅପସନାଲ୍। ମୁଁ ଚିନି ପକେଇଛି ତ ଆମର ମିଠା ଖାଇବାକୁ ଭଲ ପାଆନ୍ତି, ମାନେ ଟିକେ ଖଟା ଟିକେ ମିଠା, ତ ଆପଣ ଆପଣଙ୍କ ହିସାବରେ କରିବେ। ତ ଆ ଦେହରେ କିନ୍ତୁ ରସୁଣ ବି ପଡ଼େ। ଯେହେତୁ ଆଜି ମଙ୍ଗଳବାର ଅଛି, ମୁଁ ରସୁଣ ପକେଇନି, ତେଣୁକରି ଏଇଟା ଆପଣଙ୍କ ଇଚ୍ଛା, ସେଇଟା ବି ଅପସନାଲ୍ ଅଛି, ଆପଣ ପକେଇ ପାରିବେ। ଏମିତିରେ ବି ବହୁତ ଟେଷ୍ଟ ଭଲ, ବଟ୍ ରସୁଣ ପକେଇଲେ ଆଉ ଟିକେ ଅଲଗା ସ୍ମେଲଟା ଯେଉଁଟାକି ରସୁଣର ଆସିବ। ତ ଓକେ, ଚାଲନ୍ତୁ ଏବେ କାଢ଼ିଦେବା ଆଉ ଦେଖିବା କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ ରେଡ଼ି ହେଇଥିଲା ଧନିଆ ଚଟଣି। ଚାଲନ୍ତୁ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଆକ୍ଚୁଆଲି ଏଥିରେ ପାଣି ଦରକାର ପଡ଼େ, ଯେହେତୁ ଆମ୍ବୁଲ ହେରିକା ପଡ଼େ ନା, ତ ସେଇ ଯେଉଁ ଆମ୍ବୁଲ ହେରିକା ଆପଣ ବତୁରେଇଥିବେ, ତ ସେଇ ପାଣିଟା ଦେଇଦେଲେ ହିଁ ତା ଟେଷ୍ଟଟା ଭଲ ଆସିବ। ଯେଉଁଟାକି ମୁଁ ସେଇ ପାଣି ଦେଇକି ବାଟିଛି, ଆଉ ଏଥିରେ ବାଟି ହେଉନି, ନହେଲେ ମୁଁ ଭାବିଲି ପାଣି ପଡ଼େନି। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଖାଇଛି ବହୁତ ବହୁତ ତିଆରି କରି ଖାଇଛି, କିନ୍ତୁ ଟ୍ରାଏଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ପତିଦେବଙ୍କୁ ଏଇଟା ବହୁତ ପସନ୍ଦ, ବହୁତ ମାନେ ବହୁତ। ମୋତେ ବହୁତ ଦିନ ହେଲା କହିଲେଣି କି ଆଉ କରେ, ମୁଁ ଖାଇବି। କିନ୍ତୁ ଆଜି ଯେତେବେଳେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଖିଲି ମାର୍କେଟରେ, ତ ଇଚ୍ଛା ହେଲା। ସାଙ୍ଗରେ ପୁଣି ସିଏ ଯାଇଛନ୍ତି, କହିଲେ କି ତୁ ନେ, ମୁଁ ଏଇଟା ତୁ କରେ, ମୁଁ ଖାଇବି। ତେଣୁକରି ନେଇ ଆସିଲି ଆଉ ସାଙ୍ଗେ ସାଙ୍ଗେ ଫଟାକ ସେ ବି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ଆମର ଚଟଣି କରିବା ସରିଗଲା। ତବେ ଆମେ ରୋଷେଇ ଆଡ଼କୁ ଟିକେ ଧ୍ୟାନ ଦେବା। ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଟମାଟୋ ବାଇଗଣ ଭାଜି ଦେଇଛି। ଖାଇବାରେ ଯେତେ ସାରା ଆଇଟମ୍ ଥାଉ ନା କାହିଁକି, ଶାଗ ଟିକେ ନହେଲେ ଭାତଟା ଠିକ୍ସେ ଯାଏନି, ତେଣୁକରି ଏଇଟା ତ ନିହାତି ଦରକାର। ତାପରେ ଆମେ ଭାତଟାକୁ ବସେଇଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କୋବି ଆଳୁର ଭଜା, ଯେଉଁଟାକି ଫୁଲକୋବି ଆଳୁର ଭଜା ବସିଛି। ଏପଟେ କାଲି ରାତିର କ୍ଷୀର ଟିକେ ଥିଲା, ବଞ୍ଚିଥିଲା, ତ ସେଇଟା ଖରାପ ନ ହେବା ପାଇଁ ମୁଁ ଏଠି ଟିକେ ମିଠାରେ ସିମେଇ କରିଦେଇଛି, ଯେଉଁଟାକି ଏଇଟା ନଥିଲା, କିନ୍ତୁ କ୍ଷୀରଟା ଅଛି, ମାନେ ଖରାପ ହେଇଯିବ ଯେହେତୁ ଫ୍ରିଜ୍ ନାହିଁ, ତେଣୁକରି ତାକୁ ସିମେଇ କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଭଜା ରେଡ଼ି ହେଇଗଲା। ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଡାଲି ସିଝେଇକି ରଖିଥିଲି, ତ ଏଠି ଦେଖନ୍ତୁ ଛୁଙ୍କ ବି ଦେଇଦେଲି, ଇଏ ବି ରେଡ଼ି। ରୋଷେଇ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଖାଲି ରହିଲା ଯେଉଁଟାକି ଅରୁଆ ଭାତ ହେବା ପାଇଁ। ଏଠି ଦେଖନ୍ତୁ ସିମେଇ କ୍ଷୀରି ବି ପୁରା ରେଡ଼ି। ତା ସହିତ ଏଠି ଟମାଟୋ ବାଇଗଣ ଭଜା, ଯେଉଁଟାକି ପାଗ ପାଣି ହେବ, ସିଏ ବି ରେଡ଼ି। ଖାଲି ଭାତଟା ବାକି ରହିଲା।
ତ ଓକେ, ଚାଲନ୍ତୁ, ଏସବୁ ସରିଲା ପରେ ଆମେ ଭାତ ବି କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ରୋଷେଇ ଶେଷ କରିଦେଇଥିଲି। ତାପରେ ଆମର ହବିଜାନ ପଳେଇ ଆସିଥିଲେ। ତ ଏବେ ଆମେ ଖାଇ ପିଇକି, ମାନେ ହବିଜାନ ଶୋଇକି ଉଠି ସାରିଲେଣି ବି ନା, କେତେ କ୍ୟୁଟ୍ ଦେଖାଯାଉଛି ସତରେ ତମେ।
ସତ।
ସତ। ତ ଶୋଇକି ଉଠି ସାରିଲେଣି, ମାନେ ସିଏ ଶୋଇକି ଉଠିବା ଭିତରେ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଥିଲି। ଆଉ ରେଡ଼ିଟା କ'ଣ ପାଇଁ ହେଇଛି ନା, ଚାଲନ୍ତୁ ଆଗକୁ ଚାଲନ୍ତୁ, ଆପଣ ଦେଖିବେ। ପତିଦେବ ବି ଏଠି ରେଡ଼ି, ମୁଁ ବି ରେଡ଼ି। ଓକେ, ତ ଚାଲନ୍ତୁ ଯିବା। କୁଆଡ଼େ ଯିବା ସେଟା ଆପଣମାନେ ଜାଗା ମୁଣ୍ଡରେ ଯାଇକି ଦେଖିବେ କି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ଆମେ ଆମ ଗାଡ଼ିକି ଟିକେ ଧୋଇ ଦେଉଛୁ, କାରଣ ଧୋଇବା ନିହାତି ଜରୁରୀ ବୋଲି। ଯେହେତୁ ମୁଁ ଆପଣମାନଙ୍କୁ ଜଣେଇନି କି କ'ଣ ହେବ କି ଆମର ଆକ୍ଚୁଆଲି ଗାଡ଼ି ପୂଜା ହେବ, ଯେଉଁଟାକି ବାଟମଙ୍ଗଳାଙ୍କ ପାଖରେ ଆମେ ଗାଡ଼ି ପୂଜା କରିବୁ। ଏଠି ପତିଦେବ ତ ଗାଡ଼ିଟାକୁ ଧୋଉଛନ୍ତି। ଗାଡ଼ି ଅବଶ୍ୟ କିଛି ଅପରିଷ୍କାର ହେଇନଥିଲା, ଫିର୍ ବି ପୂଜା କରିବା ଆଗରୁ ଗୋଟେ ଥର ଧୋଇଦେବା ନିହାତି ଦରକାର ବୋଲି ଆମେ ଗାଡ଼ିକି ଧୋଇକି ତାପରେ ଯାଇକି ବାହାରିବୁ ଆମେ ବାଟମଙ୍ଗଳା। ଯେହେତୁ ଆଜି ମଙ୍ଗଳବାର, ତ ବାଟମଙ୍ଗଳାଙ୍କ ପଟେ ଆମର ମୋର ୱିଶ୍ ଥିଲା କି ମୁଁ ମଙ୍ଗଳାଙ୍କ ପାଖରେ ପୂଜା କରିବି, ସେଥିପାଇଁ ଆମେ ଗାଡ଼ି ନେଇକି ବାହାରି ଆସିଥିଲୁ। ଆଉ ଏଠି ମାନେ କ'ଣ ଗାଡ଼ି ଧୋଇଲା ପରେ ଆମେ ତେଲ ବି ପକାଇଦେଲୁ, ତା ସହିତ ଆମେ ବାହାରିଲୁ ବାଟମଙ୍ଗଳା ଅଭିମୁଖେ। ଏଠି ଦେଖନ୍ତୁ, ଏଇଟା ହେଉଛି ଅଠରନଳା, କେତେ ସୁନ୍ଦର ଭ୍ୟୁ, ତା ସହିତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ଆଉ ଦେଖିବାକୁ ନା ବହୁତ ଭଲ ଲାଗୁଛି। ରୋଡ଼ ବି ଆଉ ତା ସହିତ ଏଇ ଫୁଲ ବି। ଏଠି ଆମେ ଫାଇନାଲି ପହଞ୍ଚିଗଲୁ ବାଟମଙ୍ଗଳାଙ୍କ ପାଖରେ। ମୋ ସହିତ ଆପଣମାନେ ସମସ୍ତେ ଟିକେ ମଙ୍ଗଳାଙ୍କର ଦର୍ଶନ କରିଦିଅନ୍ତୁ, ମା ବାଟମଙ୍ଗଳାଙ୍କର ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ବି ସଜା ହେଇଥିଲା, ମାନେ ଡେକୋରେଟଟା ବହୁତ ସୁନ୍ଦର ହେଇଥିଲା। ଏଠି ପତିଦେବ ରେଡ଼ି ହେଇଯାଇଛନ୍ତି ଆମର, କ'ଣ ପାଇଁ ନା ଲାଇନ୍ ଲଗେଇବେ, ଜଣଙ୍କ ପରେ ଜଣଙ୍କର ପାଳି ପଡ଼ିବ ଗାଡ଼ି ପୂଜା ପାଇଁ। ତ ଏଠି ପତିଦେବ ଲାଇନ୍ ଲଗେଇଛନ୍ତି ଆଉ ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ଏଠି ମୁଁ ଟିକେ ମାନେ କ'ଣ କହିଲେ ସପିଂ ଟିକେ କରୁଛି, ଯେଉଁଟାକି ଆମର ଠାକୁରାଣୀଙ୍କ ପାଖରେ ପୂଜା ପୂଜି ହେବ। ଚୁଡ଼ି ଆଉ ଭୋଗ, ତା ସହିତ କିଛି କିଛି ଜିନିଷ ଏମିତି ସବୁ ମୁଁ କିଣୁଛି, ଯେଉଁଟାକି ମଙ୍ଗଳାଙ୍କ ପାଖରେ ପୂଜା ହେବ, ତା ସହିତ ଆମର ଗାଡ଼ି ପୂଜା ବି ହେବ। ଦୁଇଟା ଯାକ ପାଇଁ ଆମର ସପିଂ ଚାଲିଛି। ତା ସହିତ ମୁଁ ନିଜେ ପିନ୍ଧିବା ପାଇଁ ବି ମୁଁ ଚୁଡ଼ି ଦେଖୁଥିଲି, କାରଣ ଏଠି ବହୁତ ଭଲ ଚୁଡ଼ି ଶଙ୍ଖା, ଯେଉଁଟାକି ଲାଷ୍ଟରେ ଫାଷ୍ଟରେ ପିନ୍ଧନ୍ତି ଯେଉଁ ଶଙ୍ଖା, ନାଲି ଶଙ୍ଖା, ମାଟି ଶଙ୍ଖା ଯେଉଁଟା, ସେଇଟା ମୁଁ ଟିକେ କିଣୁଛି। ଆଉ ତାପରେ ଏଠି ଦେଖନ୍ତୁ, ଭୋଗ ବି ଆମର ରେଡ଼ି ହେଇଗଲାଣି। ଆମେ ଏବେ ଚାଲିବା ଯେଉଁଟାକି ଆମେ ପୂଜାପୂଜି କରିବା ପାଇଁ। ସବୁକିଛି କିଣାକିଣି ସରିଲା ପରେ ତ ଆମେ ଏବେ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବୁ, ଯେଉଁଟାକି ମନ୍ଦିରରେ। ଆକ୍ଚୁଆଲି ଯୁଆଡ଼େ ଗୋଟେ ଆସିଲେ ନା କିଣିବା ପାଇଁ ବହୁତ ସାରା ଇଚ୍ଛା ହୁଏ, ଏଇଟା ତ ଆପଣମାନେ ଜାଣିଛନ୍ତି, ମୋର ବି ହେଉଛି। ଏଠି ଦେଖନ୍ତୁ, ଗୋଟେ ଗାଈଟେ ପତିଦେବଙ୍କ ସହିତ ଆମର ଗେଲ ହେଉଥିଲା, ବହୁତ ସାରା ସ୍ନେହ ଦେଉଥିଲା, ତା ସହିତ ନଉ ବି ଥିଲା। ମୋତେ ବହୁତ ଭଲ ଲାଗିଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆମେ ଆସିଲା ପର୍ଯ୍ୟନ୍ତ ବି ସେ ଆମ ସହିତ ଥିଲା, ବିଲକୁଲ ବି ମାରୁନଥିଲା। ତ ଏଠି ଦେଖନ୍ତୁ, ମୁଁ ଚାଲିଲି ପୂଜା କରିବା ପାଇଁ, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ଭୋଗ ଥାଳି ନେଇକି ଗଲି ହେରି। ତ ପୂଜା ସରିଲା ପରେ ତାପରେ ଆମର ଗାଡ଼ି ପୂଜା ହେବ। ଆସିଲା ବେଳକୁ ଭୋଗ କରିକିନା ଏଠି ଦେଖନ୍ତୁ, ଗାଈ ପୁରା ଜଗିକି ଅଛି ଆମ ଗାଡ଼ିକୁ। ମୋତେ ଲାଗିଲା କି ସେ ଆମ ଗାଡ଼ିକି ହିଁ ଜଗିକି ଅଛି, ଫ୍ରଣ୍ଟରେ ଠିଆ ହେଇଛି ଆଉ ବହୁତ ସାରା ଗେଲ ବସର ହେଉଛି। ଏଠି ଦେଖନ୍ତୁ, ଆମର ମାନେ ଠାକୁରାଣୀଙ୍କ ପୂଜା ସରିଲା ପରେ ଏଠି ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା, ଯେଉଁଟାକି ମାନେ ଚୁଡ଼ି ଫୁଡ଼ି ସବୁ ବନ୍ଧା ହେଉଛି। ବାନ୍ଧି ସାରିଲା ପରେ ଆମର ଯେଉଁଟା ଲେମ୍ବୁ ଥୁଆ ହୁଏ ଗାଡ଼ି ତଳେ, ଆପଣମାନେ ଜାଣିଥିବେ। ଏଠି ଦେଖନ୍ତୁ, ମାଆଙ୍କର ଚୁଡ଼ି ପଳେଇ ଆସିଲା ପୂଜା ହେଇକି, ଆଉ ମୁଁ ସେଇଠି ହିଁ ଲଗେଇଦେଲି। ଯେହେତୁ ମଙ୍ଗଳବାର ଥିଲା, ଠାକୁରାଣୀଙ୍କ ଆଗରେ ହିଁ ମୁଁ ଲଗେଇଦେଲି। ତାପରେ ଏଠି ଗାଡ଼ି ପୂଜା ବି ସେ ଭିତରେ ସରିଯାଇଛି ଆମର। ମୁଁ ଚୁଡ଼ି ଦେଖନ୍ତୁ ପିନ୍ଧି ସାରିଲା ପରେ ଦେଖେଇବାଟା ହେଉଛି ଗୋଟେ ଷ୍ଟାଇଲ୍। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଉପରେ ମୁଁ, କାରଣ ଆଜି ଲେମ୍ବୁର ଯେଉଁ ଲେମ୍ବୁ ଆଗ ପଛ ରଖିବା ଦାୟିତ୍ୱଟା ହେଉଛି ମୋର ଅଛି। ହୁଏତ ମୁଁ ସକ୍ସେସ୍ ହେଇପାରିଲିନି, କାରଣ ପଛପଟଟା ଫାଟି ଯାଇଥିଲା, କିନ୍ତୁ ଆଗପଟଟା ହେଇପାରିଲାନି। ଯେହେତୁ ନୂଆ ନୂଆ ଡ୍ରାଇଭର, ଟିକେ ତ ଡର ଲାଗୁଛି, ଆଉ ସେଇଟା ପୁଣି ଠିକ୍ରେ ପଡ଼ୁନି। ତାପରେ ପୁଣି ରିପିଟ୍ କଲା ପରେ ହେଇଯାଇଥିଲା ଅବଶ୍ୟ ମୋର, ଯେଉଁଟାକି ଭିଡ଼ିଓ ନାହିଁ, କିନ୍ତୁ ହେଇଯାଇଥିଲା ରିପିଟ୍, ମାନେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ କେବଳ ପଛପଟଟା ଫାଟିଥିଲା, ଆଉ ତାପରେ ସେକେଣ୍ଡ ଟାଇମ୍ରେ କିନ୍ତୁ ପୁରା ଆଗ ପଛ ସବୁ ପୁରା ଶେଷ ହେଇଯାଇଥିଲା, ଧୂଳିସାତ ହେଇଯାଇଥିଲା। ଆଉ ଏଇଟା ମୋ ସହିତ ମୋଏ ମୋଏ ହେଇଯାଇଥିଲା। ଏଠି ଦେଖନ୍ତୁ, ଗାଡ଼ି ପୂଜା ସରିଲା ପରେ ତ ଗାଈ ବି ମୋ ସହିତ ଟିକେ ଗେଲ ହେଇଗଲା, ମୁଁ ବି ତାକୁ ଟିକେ ଗେଲ କରିଦେଇକି ଆମେ ବାହାରି ଆସିଲୁ ମାନେ ବୁଲିବା ଅଭିମୁଖେ, ଯେଉଁଟାକି ଆମେ ବୁଲିବା ପାଇଁ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଆପଣମାନେ କିଏ କିଏ ସେ ଜାଗା ଦେଖିଛନ୍ତି ବି କମେଣ୍ଟ କରିବେ। ଯେହେତୁ ଟାଇମ୍ ବହୁତ ଥିଲା, ଖରା ଖରା ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କି ଖରା ବି ହେଇଛି, ତେଣୁକରି ଆମେ ଚାଲିଲୁ ଟିକେ ରିଲ୍ସ ବନେଇବା ପାଇଁ ଶ୍ରୀ ସେତୁ ପାଖକୁ। ଆପଣମାନେ ଦୂରରୁ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠିକି ମୁଁ ଯାଇଛି, ଆଗରୁ ଯାଇଛି, କିନ୍ତୁ ମାନେ ଓନ୍ଲି ରିଲ୍ସ ହିଁ କରିଛି, କିନ୍ତୁ ଭିଡ଼ିଓ ତ ଯେହେତୁ ସେତେବେଳେ ମୁଁ ଛାଡ଼ୁନଥିଲି, ତ ଭିଡ଼ିଓ କରିନି। ଆପଣମାନେ କିଏ କିଏ ଦେଖିଛନ୍ତି ଏଇ ଜାଗାକୁ, ମୋତେ ଟିକେ କମେଣ୍ଟ କରିବେ। ଆଉ।
ମୁଁ ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯିଏ ବି ନ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣମାନେ ଦେଖିକି ହିଁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ଭଲ ବି ଲାଗୁଛି। ତ ତାପରେ ଆମେ ସେଠି ବୁଲାବୁଲି କରିକି, ରିଲ୍ସ କରିକି ପଳେଇ ଆସିଲୁ ଟିକେ ମନ୍ଦିର ପାଖକୁ। ମୁଁ ଯୁଆଡ଼େ ବି ଯାଏ, ଟିକେ ମନ୍ଦିର ପାଖରେ ବସିଗଲେ ନା, ମାନେ ସବୁ ମାନେ ହାଲିଆ, କଷ୍ଟ, ଶାନ୍ତି ସବୁ କିଛି ଏଠି ମାନେ ମିଳିଯାଏ। ହାଲିଆ କଷ୍ଟ ଦୂର ହୁଏ ଆଉ ଶାନ୍ତି ମିଳିଯାଏ। ଏଠି ମାନେ ପତାକା ବନ୍ଧା ହେଉଥିଲା, ଯେଉଁଟାକି ମନ୍ଦିରର ବାନା ଆପଣମାନେ ଜାଣିଛନ୍ତି, ସବୁଦିନ ଚେଞ୍ଜ ହୁଏ, ଏଠି ହେଉଥିଲା। ତାପରେ ଏଠି ଦେଖନ୍ତୁ, ରାତି ହେଇଗଲା। ଫାଇନାଲି ବସି ବସିକି ଏଠି ହିଁ ରାତି ହେଇଗଲା। ଦୁଇ ଜଣ ଯାକ ଟିକେ ମାନେ ଭିଡ଼ିଓରେ ଷ୍ଟାଇଲ୍ ମାରିଦେଲୁ। ତାପରେ ଟିକେ ଗପସପ ହେଇକି ଘରକୁ।